ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ସକାଳ ହେଇଯାଇଛି ଏବଂ ଗାଧେଇକି ବି ଆସିସାରିଛି। ଗାଧେଇକି ଆସିଲା ପରେ ଯେମିତି ନର୍ମାଲି ମୋର ସବୁବେଳେ ମୁଁ କ୍ରିମ୍ ପାଉଡ଼ର ଲଗାଏ, ତ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କୁ ଦେଇଛି, କାହିଁକିନା ବହୁତ ଟାଇମ୍ ହେଲା ଦେଇନଥିଲି। ତ କ୍ରିମ୍ ଲଗାଇ ସାରିଲା ପରେ ଦେଖିପାରୁଥିବେ ପାଉଡ଼ର ଲଗାଉଛି। ଆଉ ପାଉଡ଼ର ଲଗେଇ ବାସ୍ ମୋର ସିମ୍ପଲ୍ ଲୁକ୍ ଯେତେବେଳେ ସବୁବେଳେ ଯାହା ଥାଏ, ତ ସେୟା ଏବେ ଲଗେଇ ସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଫାଇନାଲି ଗାଧୁଆ ପାଧୁଆ ଶେଷ। ମୁଁ ଠାକୁର ପୂଜା କରିନି, କିନ୍ତୁ ଆଗେ କାଳୁକୁ ଖାଇବାକୁ ଦେଇଦେବି, କାହିଁକିନା କାଳୁକୁ ଭାରି ଜୋର ଭୋକ ଲାଗିଲାଣି, ମୋ ପଛେ ପଛେ ଗୋଡ଼ଉଥିଲା। ତ ଚାଲନ୍ତୁ କାଳୁକୁ କିଟୁକୁ ଖାଇବାକୁ ଦେଇ ସାରିବି, ତାପରେ ଯାଇକି ଠାକୁର ପୂଜା କରିବି, କାହିଁକିନା ଜଣଙ୍କ ଆତ୍ମାକୁ ଶାନ୍ତି କରିସାରିଲା ପରେ ଠାକୁରକୁ ପୂଜା କଲା ଠାକୁର ବି ଶାନ୍ତି ହୁଅନ୍ତି। ତ ମୁଁ ଯାଏ ତାକୁ ଖାଇବାକୁ ଦେଇଦେଉଛି। ଖାଇବାକୁ ଦେଇସାରିକି ଆପଣମାନଙ୍କ ସହିତ କଥା ଅଛି। ଓଲେ ରହ, ତୁ ଆସିଲେ ଖାଇବୁ। କାଳୁ ବନ୍ଧା ହେଇଛି ନା?
ଦେଖିନି ମୁଁ।
ହଁ, କହିଥିଲୁ। ର, ମତେ ଛୁଆନି, ର, ଖାଇଦେ। ନେ ଖା ଖା, ମାକୁ ଛୁଆ ଖାଇଦେ। ତ ଏବେ କିଟୁ ଖାଇବ। କଣ ଖାଇଛୁ ମୋ ଧନ? ମୋ ଧନ କ୍ଷୀର ପିଇ, ମୋ ଧନ କ୍ଷୀର ପିଇବ। ଗଲେ ପଳେଇବ, କବାଟ ଦେଇଦେବି। ଓଲୋ ଛୁଆ, ମୋ ଧନ କ୍ଷୀର ପିଇବ। କାଟିଦେ ଲୁଗାଟା। ମୋ ଧନ କ୍ଷୀର ପିଇ। ଆଜି ମୋ ଧନ ମାଛ ଖାଇବ। ପାଟିରେ ସିନା ମନକୁ ମନ କ୍ଷୀର ପିଇ ଦିଅନ୍ତୁ, କେତେ ତତେ ଦିନକୁ 5 ଥର ଲାଗି ଖୁଆଇବି? ହଁ, ଆସିକି 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ତ ଏଇ ଧନ୍ଦା କରୁଛି ମୁଁ। ଗୋଟେ ଛୁଆ ତ ହାତରେ ପାଟିରେ ଖାଇବୁନୁ, ଖାଲି ମାଛ ଖାଇବୁ, ଆଉ କିଛି ଖାଇବୁନୁ। ମୋ କିଟୁ ପରି କିଏ ହବ? ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ? ମୋ କୁନି ପରି କିଏ ହବ? ମୋ କୁନି କାହିଁକି? ତ ଆପଣମାନେ ଆପଣମାନଙ୍କ ପେଟକୁ କେତେ ଲଭ୍ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ଭାବେ ମୋ ପୁଅ ଇଏ ମୋତେ ଜନ୍ମ ଦେଇଛି। କେବେ ବି ଥରେ ହେଲେ ବି ଯେଉଁ କୁହନ୍ତି ବିଲେଇ ବୋଲି ୱାର୍ଡ଼, ମୁଁ କେବେ ତାକୁ କହିନି, ମୋତେ ଭଲ ଲାଗେନି, ଭାରି କଷ୍ଟ ଲାଗେ। ସେ ୱାର୍ଡ଼ ଯିଏ କହିଲେ ମୋତେ ଭାରି କଷ୍ଟ ଲାଗେ। ଚାଲ। ତ ଏବେ ରୋଷେଇ କରିବା ଟାଇମ୍। ଆଉ ସାହୁନ ବି ଏଇଠି ଖେଳୁଛି, ଦେଖିପାରୁଥିବେ। ତାକୁ ଏଇଠି ପଟରେ ଟିକେ ଗଡ଼େଇ ଦେଉଛି, କାହିଁକିନା ସେ ଗୁରୁଣ୍ଡେଇବା ପାଇଁ ଆଣ୍ଠୁ ପୁରା ପକେଇକି ଠିଆ ହେଇଗଲାଣି ନା। ତ ଆମର ଗ୍ୟାସ୍ ବି ସରିଯାଇଛି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଭେଣ୍ଡି ଆଉ ଜହ୍ନି ଭଜା ହେବ, ଚୁଲିରେ ହେବ। ତ ତା ପଛକୁ ତା ପଛ କରି ଲଗେଇକି କଟାକଟି କରିକି ପ୍ରିପେୟାର କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତ ରଶ୍ମିତା ଏଠି କାଟିକି ଥୋଇ ଦେଇଥିଲା, ମୁଁ ଛାଣି ଦେଉଛି। ଚୁଲିରେ ଏବେ ମାଛ ତରକାରୀ ବସିଛି। କିଏ ହେଲା? କ'ଣ ଏ କିଏ କି କିଏ କି କାଲି ନା ଭାଇ ହେ ବୋଇଲେ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବୁ।
ପଖାଳ ଆଉ ମାଛ ଭଜା ଖାଇଛି। ରଶ୍ମିତା ଝିଅ, କଲରା ଗୁଡ଼ା ଫୋପାଡ଼ି ଦେବି ନା? ଆଉ କଲରା ନଥିଲା ଫ୍ରିଜରେ?
ନାଇଁ।
ସେଇ କଡ଼େଇଟାରେ ତାହେଲେ ଭାଜିଦେବା। ଆଉ ଥୋଇ ଦେଉଛି। ଗ୍ୟାସ୍ ବାଲା ଆଜି ଆସିବେ କି କ'ଣ କରିବେ? ଛତୁ ଗୁଡ଼ାକ
ଛତୁ ଗୁଡ଼ା ଏଇ କଡ଼ା ହେଇତ।
ହଉ, ତ ରୋଷେଇ ସାରିକି ଆପଣଙ୍କ ସହିତ କଥା ଅଛି। ଦେଖିପାରୁଥିବେ, ଏଠି ଫାଇନାଲି ମାଛ ତରକାରୀ ମୋର ହେଇଗଲାଣି। ଏଠି ନା ମୁଁ ଆଳୁ ଥୋଇଛି, ଆଳୁ ପୋଡ଼ିବା ପାଇଁ ଥୋଇଛି। ଝିଅ, ମୋତେ ଭଜାଟା ଦେଇଦେ, ମୁଁ ଏଇ କଡ଼େଇରେ ଭାଜିଦେବି। ଗୋଟେ କଡ଼େଇ କଳା ହେଇଛି। ଏଥିରେ ଭାଜିବୁ କି ଆଉ କୋଉଥିରେ ଭାଜିବା? ଏଇ ଗୋଟେ ଭାଜିଦେବା। ଆଣେ ଗାଙ୍ଗଲାଟା ଆଗେ ଆଣେ, ମୁଁ ମାଛ ତରକାରୀଟା ଥୋଇଦିଏ। ଦେଖିବେ ମୋ ସାରା କେତେ ଝାଳ। ଗ୍ୟାସ୍ ସରିଗଲେ ଦିନେ 2 ଦିନ ହଇରାଣ ହେବାକୁ ପଡ଼େ। ହେଲେ ମୋତେ ଭଲ ଲାଗେ, ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ ଚୁଲିର ରୋଷେଇର ଟେଷ୍ଟ କିଛି ଅଲଗା ଥାଏ। ଆକୁ ଟିକେ କାଢ଼ିଦେବୁ।
ହଁ, ମୁଁ କାଢ଼ିଦେବି।
ଓଲା, କାନ୍ଦୁଛୁ କାହିଁକି? ଏଇଠି କିଟୁ ବି ମୋ ପାଖରେ ଅଛି। ବାଗେଇ ସେ ଆର ମାଛ ଏଇଟା। ସାହୁନ କହୁଛି ନା, ଖାଲି ମୋ ପାଖରେ ସମସ୍ତେ ବସିଥା। କାଢ଼ି ପାରିବୁନି?
ନାଇଁ, କାଢ଼ିଦେବି। ସେ ଯୋଉ ମାନେ ଏପଟୁଆ ଧରିଥିଲେ ତ।
ତେବେ ଫାଇନାଲି ଭେଣ୍ଡି ଭଜା, ଭେଣ୍ଡି ଆଉ ଜହ୍ନି। ତ ଚୁଲିରେ ରୋଷେଇ କରେ ନା, ତା ପଛକୁ ତା ପଛ ପ୍ରିପେୟାର କରିକି ରଖିଲେ ହିଁ ଜଲ୍ଦି ଜଲ୍ଦି। ତ ଶୁଆଇ ଦେ, ତ ଶୁଆଇ ଦେ।
ପାଣି ଗରମ ଗ୍ୟାସ୍ ଦେଇଦେବି।
ହଁ, ଠିକ୍ ଅଛି। ତ ଏଇଠି ଭେଣ୍ଡି ଜହ୍ନି ଭାଜି ସାରିଲା ପରେ ଆଜି ଆଉ କିଛି କରିହେବନି, କାହିଁକିନା ଖାଲି ମାଛ ତରକାରୀ କି ଭେଣ୍ଡି ଜହ୍ନି ଭଜା ହେଇଛି। ଆଉ ବାକି ଆଳୁ ପୋଡ଼ା ଖାଇବାକୁ ମନା ହେଇଥିଲା। ତ ଯେହେତୁ ଆଜି ଲେଟ୍ ଯାଏଁ ଚୁଲିରେ ରୋଷେଇ ହେଲାଣି, ତ ଆଳୁ ବି ଥୋଇଛି ଏଠି, ଆଳୁ ଟିକେ ପୋଡ଼ିବି। ମାଛ ତରକାରୀ ବାହାରେ ରଖିଦିଏ। କପଡ଼ାଟା ନେଇଗଲୁ କି ଝିଅ ତୁ? ମୋତେ କପଡ଼ାଟା ଦେ, ମାଛ ତରକାରୀ ଟେକି ନେଇଯିବି। ନା, ପୁଅକୁ ଧରିଛୁ, ଟେକି ନେବୁ କେମିତି? ଫୋପାଡ଼ି ଦେଉନୁ ମୋତେ କପଡ଼ାଟା। ଦେ, ଜଲ୍ଦି ଦେ। ତାକୁ ଶୁଆଇ ଦେ, ସେ କାନ୍ଦୁଛି। ଝାଳ ବାହାରିଗଲାଣି। ପକେଇ ଦବ। ହଁ, ନେଇଯିବ। ଦେଖିବା ହେଇଛି ମାଛ ତରକାରୀ। ଛତୁ। ତ ଏବେ ଆଜି ଆପଣଙ୍କୁ ଛତୁ କେମିତି ପତ୍ରରେ, କଖାରୁ ପତ୍ରରେ ଚୁଲିରେ ପୋଡ଼ା ହେବ ତ ଦେଖୁଛି। ଦେଖିପାରୁଥିବେ, କିଛି ଛତୁ ମୁଁ ନେଇଯାଇଛି। ଛତୁରେ ଟିକେ ଲୁଣ ତାର ସ୍ୱାଦ ଅନୁସାରେ ଦେଉଛି। ଆଉ ସେଥିରେ ଦେଖିପାରୁଥିବେ, ସାଇଡ଼୍ରେ ବି କଖାରୁ ପତ୍ର ମୁଁ ନେଇଛି। ତ ଆପଣମାନେ 2ଟା କଖାରୁ ପତ୍ର ବଡ଼ ବଡ଼ ମୋଟା ମୋଟା ବାଲା ନେବେ, ତାକି ସେ ଯେମିତି ଚୁଲିରେ ଭଲସେ ନ ପୋଡ଼ିବ। ତ ଏବେ ଦେଖିପାରୁଥିବେ, ଛତୁରେ ମୁଁ ଲୁଣ ପକାଇଲି, ତ ତାପରେ ସ୍ୱାଦ ଅନୁସାରେ ହଳଦୀ ବି ପକାଇଲି। ଆଉ ଦେଖିପାରୁଥିବେ, ଏଇ ଛେଚାରେ ନା ମୁଁ ଥୋଇଛି ପିଆଜ, ଅଦା, ରସୁଣ ଛେଚିକି। ଆଉ ଦେଖିପାରୁଥିବେ, ସୋରିଷ ତେଲ ଟିକେ ମେଞ୍ଚେ ଦେବେ, ଆଉ କିଛି ସୋରିଷ ତେଲ ପତ୍ରରେ ବି ଦେବେ, ତାକି ଭଲସେ ଛତୁଟା ରହିବ, ଭଲ ଭଲ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ପତ୍ରଟାକୁ ଭଲକି ଧୋଇକି ସେଥିରେ ଟିକେ ସୋରିଷ ତେଲ ଲଗାଇ ଦେଇଛି। ଆଉ ଏଥିରେ ନା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ତାକୁ ଭଲସେ ଛେଚି ଦେଇଛି। ଆଉ ଛତୁରେ ଆଗରୁ ଲୁଣ ହଳଦୀ ପକାଇଥିଲି। ଆଉ ଆପଣମାନଙ୍କ ପାଖେ ଯାହା ପାଉଡ଼ର ମସଲା ଥିବ, ଆପଣମାନେ ପକାଇବେ। ତ ଦେଖିପାରୁଥିବେ, ଧନିଆ ପତ୍ର ମୁଁ ପକାଇଲି। ୟା ପରେ ନା ମୁଁ ପକାଇବି ଟିକେ ଲଙ୍କା ପାଉଡ଼ର। କଞ୍ଚା ଲଙ୍କା 2ଟା ଛେଚିଥିଲି, ବାକି ଆପଣମାନଙ୍କୁ କେତେ ରାଗ ଦରକାର ସେହି ହିସାବରେ ପକାଇବେ। ତ ଏବେ ଲଙ୍କା ପାଉଡ଼ର ପକାଇଦେଲି। ୟା ପରେ ଟିକେ ସବୁବେଳେ ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁଟା ଥାଏ, ଖଡ଼ଗପୁର ମସଲା, ତ ସେଇଟା ମୁଁ ଟିକେ ଆଡ଼୍ କଲି। ଏବେ ଟିକେ କରି ପାଉଡ଼ର ଆଡ଼୍ କରୁଛି। ମୋ ଚିକେନ୍ ମସଲା ନଥିଲା, ତ ଟିକେ କରି ପାଉଡ଼ର ବି ଦେଇଦେଉଛି। ତାକୁ ଭଲସେ ମିକ୍ସ କରିଦେବି। ଛତୁକୁ ଆଉ ମସଲା ମସଲି ଯାହା ବି ପକାଇଲି, ଆକୁ ଭଲସେ ମିକ୍ସ କରିଦେବା। ସେଇ ପତ୍ରରେ ଆକୁ ରଖିବା। ତାପରେ କେମିତି ପ୍ରୋସେସ୍ରେ ହେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ସେମିତି ଛତୁ ଗୁଡ଼ାକୁ ସେଇ ଭିତରେ ରଖିଥିଲି ଆଉ କଖାରୁ ପତ୍ରଟାକୁ ଏମିତି ଫୋଲ୍ଡ କରିକି ପୁରା ସାଇଜ୍ରେ ବାନ୍ଧିଦେବେ। ଆଉ ହଁ, ମନେ ରଖିଥିବେ, ଗୋଟେ କଖାରୁ ପତ୍ରରେ ହେବନି, ତ ଦୁଇଟା କଖାରୁ ପତ୍ର ନେବେ। ଗୋଟେ କଖାରୁ ପତ୍ରରେ ଏମିତି ପକେଇକି ବାନ୍ଧିବେ, ମାନେ ଆମର ଯେଉଁ ପାଳ ଥାଏ, ତ ପାଳ ଆଣିକି ଆପଣମାନେ ବାନ୍ଧି ପାରିବେ। ତ ବାନ୍ଧି ଦେଇଛି। ତ ୟା ପରେ ଆଉ ଗୋଟେ କଖାରୁ ପତ୍ର ଦେବି। ତାକୁ ଦୁଇଟା କଖାରୁ ପତ୍ର ଦେଲେ, ଯେହେତୁ ରଡ଼ ନିଆଁରେ ଏଇଟା ପୋଡ଼ା ହେବ, ତ ଏତେ ଜଲ୍ଦି ପୋଡ଼ିବନି। ନହେଲେ ଗୋଟେ ପତ୍ରରେ ପୋଡ଼ିଲେ କ'ଣ ହେବ କି, ଯଦି କଖାରୁ ପତ୍ରଟା ପୋଡ଼ିକିନା ଛତୁ ଗୁଡ଼ା ସବୁ ପାଉଁଶ ହେଇଯିବ ବା ପାଉଁଶରେ ମିକ୍ସ ହେଇଯିବ। ତ ସେଥିପାଇଁ ମୁଁ ଦେଖିପାରୁଛି ଦୁଇଟା କଖାରୁ ପତ୍ର ନେଇଛି। ଏବେ ଆକୁ ଚୁଲିରେ ପକାଇ ଦେଉଛି। ଆଉ ପକାଇଲା ବେଳେ ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେଇପାରିନି, ତ ଫାଇନାଲି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। Thank you.
ଦେଖିପାରୁଥିବେ, ଫାଇନାଲି ଆକୁ ପୋଡ଼ି ଦେଇଛି। ଆକୁ ଭଲସେ ଖୋଲିବା। ବାସ୍ନା ବି ବଢ଼ିଆ ଆସୁଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଫାଇନାଲି ଆମର ଛତୁ ପୋଡ଼ା ରେଡ଼ି। ତ ଆପଣମାନେ ଏଥିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା ସବୁ ଛେଚିକି ଦେଇପାରିବେ। ତ ଯେମିତି ମୁଁ ଦେଇଥିଲି ଧନିଆ ପତ୍ର, ସୋରିଷ ତେଲ ସହିତ। ଦେଖିବ ତ କେତେ ସୁନ୍ଦର ଲାଗୁଛି। ଆଉ ଚୁଲିରେ ପକାଇଲା ବେଳେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାଇ ପାରିଲିନି, ମୋର ମନେ ପଡ଼ିଲାନି, ତ ତରତରରେ ନେଇକି ପକାଇ ଦେଇଥିଲି। ତ ଏମିତି ଥରେ ଛତୁ ହେଲେ ତ ଆମର ଏଇଟା ବାରିପଟେ ଆକ୍ଚୁଆଲି ଛତୁ ଫୁଟିଥିଲା, ଅଳ୍ପ ଥିଲା, ତ ମୁଁ ଏମିତି କରିଦେଲି। ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି କମେଣ୍ଟ ବି କରନ୍ତୁ। ତ ଫାଷ୍ଟ ସମସ୍ତେ କହିବେ କେମିତି ଦେଖାଯାଉଛି, ଲୁକ୍ଟା ବହୁତ ହି ବଢ଼ିଆ ହେଇଛି। କୁହ, କେଉଁମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ କୁହ। ତ ଫାଇନାଲି ଏବେ ରୋଷେଇ ସରିଲା, ଆଉ ରୋଷେଇବାସ ସରିଲା, ଧୋଇ ଧାଇ ହେଇକି ପୁରା ଶାନ୍ତିରେ ରୁମ୍କୁ ଆସିଛି। ଟିକେ ଲମ୍ବେଇ ହେଇଯିବି। ଆଉ ତାପରେ ସେଇଠୁ ଆଜିର ଭିଡ଼ିଓ ପାଇଁ ମୁଁ ଭିଡ଼ିଓ କିଛି ଏଡ଼ିଟ୍ କରିନି, ତ ତାକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଆପଣମାନଙ୍କୁ 5ଟା ବେଳେ ସେ ଭିଡ଼ିଓ ଦେବି। ଦେଇସାରିକି ପୁଣି ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। ନଚେତ ଖାଇଲା ବେଳେ ଛତୁଟା ଯେଉଁ ବନେଇଛି କେମିତି ଟେଷ୍ଟି ଲାଗୁଛି କି ନାହିଁ, ସେଇଟା ଆପଣମାନଙ୍କୁ ଖାଇକି ଦେଖେଇବି। ଖାଇକି ମୁଁ କେମିତି ଦେଖିବି? ମୁଁ ତ ବନେଇଛି, ରଶ୍ମିତା ଖାଇକି କହିବ କେମିତି ଲାଗୁଛି ବୋଲି। ବାକି ଯାହା ବି ହଉ, ଆପଣମାନେ ଟ୍ରାଏ କରନ୍ତୁ। ଆଉ ବାରିପଟେ ଯେଉଁ ପାଳ ଛତୁ ଫୁଟିଥାଏ, ସେଇଥିରେ ହିଁ ବନେଇଲେ ବହୁତ ହି ଭଲ ଲାଗେ। ଯେତେବେଳେ ଚୁଲି ଜଳୁଥିଲା ବହୁତ ଟାଇମ୍, ଆକ୍ଚୁଆଲି ଭାତ ହେଇସାରିଲା ପରେ ଚୁଲି ଆଉ ଏତେ ଜଳେନି ଆମର, ତ ଚୁଲି ଜଳୁଥିଲା ବହୁତ ଟାଇମ୍। ତ ମୁଁ କହିଲି ଠିକ୍ ଅଛି, ଆଳୁ ପୋଡ଼ିଦେବି, କାହିଁକିନା ବହୁତ ଟାଇମ୍ ହେଲା ଆଳୁ ପୋଡ଼ା ଖିଆ ହେଇନଥିଲା। ଆଳୁ ପୋଡ଼ା, ଛତୁ ପୋଡ଼ା, ତା ସହିତ ମାଛ ତରକାରୀ, ଭେଣ୍ଡି ଜହ୍ନି ଭଜା, ଏତିକି କଲି। ବାକି ଆଉ ଏତେ ଆଉ ବେଶୀ କିଛି କରିପାରିଲିନି, କାହିଁକିନା ଦ୍ୱିପହର ଟାଇମ୍ରେ ଯାହାହେଲେ ବି ଆମର ତିନି ଚାରି ପ୍ରକାର ହୁଏ। ହେଲେ ବି ଯାହା ହେଇକି ଯେମିତି ଚାରି ପ୍ରକାର ହେଇଗଲା। ପାମ୍ପଡ଼ ବାକି ଛଣା ହେଇଥାନ୍ତା, ମନେ ପଡ଼ିଲାନି। ତ ଗ୍ୟାସ୍ ଯାଇକି ରାତିକି ଆସିଲା ପରେ ଆଉ ଯାହା ବନା ହେବ। ବାକି ହଁ, ମୋତେ ସମସ୍ତେ କୁହନ୍ତି, ଦିଦି, ନୂଆ ନୂଆ ରେସିପି କିଛି ରୋଷେଇର ଭିଡ଼ିଓ। ଆକ୍ଚୁଆଲି ସମସ୍ତେ ତ ୟୁଟ୍ୟୁବରେ ରୋଷେଇର ଭିଡ଼ିଓ ହିଁ ବନାଉଛନ୍ତି। ତ ମୋତେ ରୋଷେଇର ଭିଡ଼ିଓ ମୁଁ ଏଇଥିପାଇଁ ଦିଏନି କି ମୋର ତ ଅଦର କାମ ଗୁଡ଼ା ବେଶୀ ରହିଯାଉଛି। ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ରଶ୍ମିତା ରୋଷେଇର ଦାୟିତ୍ୱ ନିଏ, ରୋଷେଇଟା ସିଏ କରେ। ତ ମୁଁ ଯେତେବେଳେ ହଁ ଯେଉଁଟାକି ସେ କରିପାରେନି, ମୁଁ ଯାଏ କରିବା ପାଇଁ। ନଚେତ୍ ସିଏ ତ ମୋତେ ନିଜେ ହିଁ ଛାଡ଼େନି ରୋଷେଇ ଘରକୁ। ଯେହେତୁ ଆଜି ଚୁଲିରେ ରୋଷେଇ କରୁଥିଲା, ମୁଁ ତାକୁ ଜବରଦସ୍ତି ଭିଡ଼ିକି ଆଣିଲି ହେଲି। ମୁଁ କହିଲି ମୋତେ ଦେ, ମୁଁ କରିଦେବି, କାହିଁକିନା ବାବୁ ସାହୁନଟା କାନ୍ଦୁଥିଲା। ତ ସେଥିପାଇଁ ମୁଁ ରୋଷେଇର ଭିଡ଼ିଓ ସେୟାର କରିପାରେନି। ଆଉ ବାକି ୟୁଟ୍ୟୁବରେ ତ ବହୁତ ହି ସୁନ୍ଦର ସୁନ୍ଦର ରୋଷେଇ ସମସ୍ତେ କରୁଛନ୍ତି, ଆପଣମାନେ ଚାହିଁଲେ ସେଥିରେ ଯାଇକି ଶିଖିପାରିବେ। ବାକି ହଁ, ତା ମାନେ ନୁହେଁ ଯେ ମୁଁ କେବେ ରୋଷେଇର ଭିଡ଼ିଓ ଦେବିନି। ତ ଯେବେ ଯାହା ବନେଇବି ସେଇଟା ଦେବି ଆପଣମାନଙ୍କୁ। ତା ଛଡ଼ା ମୁଁ ବି ଦେଖିଥିବେ କେବେ ବିରିୟାନୀ ବନାଏନି, କାହିଁକିନା ମୋତେ ବିରିୟାନୀ ବନେଇବା ଆସିନି ବୋଲି କହିବିନି, ବାସ୍ ୱାନ୍ସ ଦେଖିଲେ ହିଁ କରିବି। କିନ୍ତୁ ମୋତେ ସେସବୁରେ ଏମିତି ଇଣ୍ଟରେଷ୍ଟ ନେଇନି। ଘରେ ଯଦି ମୁଁ ଜଣେ ବିରିୟାନୀ ଖାଇବାକୁ ମନ କରେ, ଆଉ ପାଞ୍ଚ ଜଣ ଖାଇବାକୁ ଇଚ୍ଛା କରନ୍ତିନି, ତ ସେଥିପାଇଁ ଇଚ୍ଛା ହୁଏନି ବନେଇବା ପାଇଁ। ତ ଯାହା ବି ହଉ, ତ ଯାହା ଯେତେବେଳେ ରୋଷେଇ ବନେଇବି, ମୋର ଡେଲି ଲାଇଫ୍ ଯାହା ଭଲ ମନ୍ଦ ଦୁଃଖ ସୁଖ ସବୁ ଆପଣଙ୍କ ସହିତ ସେୟାର କରୁଛି, ମାନେ ନିହାତି ରୋଷେଇଟା ବି ସେୟାର କରିବି। ତ ଚାଲନ୍ତୁ। ଆଉ ବହୁତ ଜଣ ବହୁତ ଥର କହିଛନ୍ତି ଦିଦି ଲାଇଭ୍ ଆସିବା ପାଇଁ। ହଁ, ଲାଇଭ୍ ଆସିବି, ବହୁତ ଜଲ୍ଦି ଆସିବି। ଆଉ ଜଣେ କହିଥିଲେ, ଦିଦି, ଏ ସିନ୍ଦୁରର ଟିପା କେମିତି କ'ଣ କରୁଛ, ଜଣେ ପଚାରିଥିଲେ ମୋତେ, ଆଉ ବହୁତ ସୁନ୍ଦର ଦେଖାଯାଉଛି ବୋଲି କହିଥିଲେ। Thank you. Actually ମୋତେ ଏମିତି ଲଗାଇବାକୁ ଭଲ ଲାଗେ, କାହିଁକିନା ମୋ ମାଆ ଏମିତି ଲଗାଏ ନା, ମୋତେ ଭଲ ଲାଗେ। ଗୀତା ଖାଇବ ନା। ରଶ୍ମିତାକୁ ନା ଏଇ କୁରକୁରି, ଲେସ୍ ଏଇଗୁଡ଼ା ସବୁ ବେଶୀ ଭଲ ଲାଗେ। ଆଜି ଛତୁ ଖାଇକି ତୁ କହିବୁ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଖାଇସାରିଲା, ଟେଷ୍ଟ କରିସାରିଲାଣି, ଟେଷ୍ଟି ଲାଗୁଛି ବୋଲି କହୁଛି। ତା ମତଲବ ମେଞ୍ଚେ ମେଞ୍ଚେ ଆସୁଛି ଏମିତି କହିବା। ଆପଣମାନେ ଚାହିଁଲେ ବି ଏଥିରେ ଚୁନ ଚୁନ କରିକି ଆଳୁ ପକାଇ ପାରିବେ ଏଇ ଛତୁରେ ପୋଡ଼ିଲା ବେଳେ। ଆଉ ହଁ, ଯେଉଁମାନଙ୍କର ଚୁଲି ନାହିଁ, ସେମାନେ ଚାହିଁଲେ ବି ଗ୍ୟାସ୍ରେ କରିପାରିବେ। ଗ୍ୟାସ୍ରେ ତାୱା ବସେଇଦେବେ, ଆଉ ଆମର ରୁଟି ତାୱା ବସେଇକି ଏଇ କଖାରୁ ପତ୍ରରେ ଏମିତି ପୁରା ପ୍ରୋସେସ୍ରେ ବାନ୍ଧିଦେବେ, ଆଉ ସେ ତାୱା ଉପରେ ଥୋଇଦେବେ, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ, ଆଉ ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେବେ। ତାକୁ ବାସ୍ ଓଲଟ ପାଲଟ କରୁଥିବେ, ଦେଖିବେ ସେଇ ଭିତରେ ବହୁତ ହି ସୁନ୍ଦର ହେଇଯିବ, ଚୁଲିର ଆବଶ୍ୟକତା ପଡ଼ିବନି। ଆଉ ଯେଉଁମାନଙ୍କର ଓଭାନ୍ ଅଛି ତ ଆରାମସେ ସେଥିରେ ବି ବନେଇ ପାରିବେ। ତ ଯାହା ବି ହଉ, ଆପଣଙ୍କ ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। କୁହନ୍ତୁ ଭାଇ।
ନମସ୍କାର ଆଜ୍ଞା, ମୁଁ ଭୁବନେଶ୍ୱରରୁ ନିୟର ବାୟ ଧଉଳିରୁ ମୁଁ ଏଇଠିକି ଆସିଛି ଭଉଣୀଙ୍କ ପାଖକୁ, ଯିଏକି ଲିଜା ମହାପାତ୍ର। ମାଆଙ୍କର ବହୁତ ବଡ଼ କୃପା ଲିଜା ନାନୀଙ୍କ ଉପରେ ଅଛି। ଯଦି ଆପଣ ମାଆଙ୍କ ଉପରେ କୌଣସି ପ୍ରକାର ଆପଣଙ୍କର କାମ ଅଛି ବା କୌଣସି ପ୍ରକାର ଇଏ ପାଇଁ କି ଆପଣଙ୍କର ଗୃହ ଶାନ୍ତି ପାଇଁ କୌଣସି ପ୍ରକାର ମାଆଙ୍କ ପାଖରେ ଆପଣ କରିବା ପାଇଁ ଚାହୁଁଛନ୍ତି ମାନସିକ, ତ ଥରେ ଲିଜା ନାନୀଙ୍କ ପାଖକୁ ଆସନ୍ତୁ, ମାଆଙ୍କ ପାଖକୁ ଆସନ୍ତୁ, ହେଲା କି? ଆଉ କିଛି କିଛି ମାଆଙ୍କ ମନ୍ଦିରରେ ମୁଁ ଯାହା ବି କିଛି ଦେଖିଲି, ଯାହା କିଛି ଆଉ ମାଆଙ୍କ ମନ୍ଦିର ପାଇଁ ସମସ୍ତଙ୍କୁ ଅନୁରୋଧ, ଯେତେ ଭକ୍ତମାନେ ଅଛନ୍ତି କିଛି କିଛି ସାହାଯ୍ୟ କରନ୍ତୁ, ଯେଉଁଟାକି ମାଆଙ୍କ ମନ୍ଦିର ବର୍ତ୍ତମାନ ଷ୍ଟେଜ୍ ଯାହା ବି ଅଛି କିଛି କିଛି ଆଗରେ ଯେଉଁ ମାଆଙ୍କ ମନ୍ଦିର ସାମ୍ନାଟା ଆପଣ କେତେବେଳେ ଆସିବେ ଦେଖିବେ, ସେ ସାମ୍ନାଟା ଆଜବେଷ୍ଟ ପଡ଼ିନାହିଁ, ଇଏ ନାହିଁ। ବର୍ଷା ହେଲେ କି ଭାଇନାମାନେ ବି ଏଠି ବସିବା ପାଇଁ ବହୁତ ଅସୁବିଧା ହେଉଥିବ ନିହାତି ଭାବରେ, ଯେଉଁଟା ଆଜି ମୁଁ ଦେଖିଲି। ସମସ୍ତେ କିଛି କିଛି ଆମେ ସାହାଯ୍ୟ କରିବା, ଯେଉଁଟାକି ମାଆଙ୍କ ସାମ୍ନାଟା ଟିକେ ଆଜବେଷ୍ଟ ପଡ଼ିପାରିବ। ଦରକାର ପଡ଼ିଲେ ଯଦି ଆମର ସେମିତି କିଛି ଆଗକୁ ଆମେ କରିପାରିବା ମାଆଙ୍କ ପାଇଁ, ଯେଉଁ ସିଡ଼ିରେ ସମସ୍ତେ ଯାଉଛନ୍ତି ସେଠି ଗଛ ପାଣି ପଡ଼ିକି ବି ସେଠି ସେ ଜାଗାଟା ଶିଉଳି ହେଉଛି। ବୟସ୍କ ଲୋକ କି କୌଣସି ବୃଦ୍ଧା ଲୋକ କି ମାନେ ବୁଢ଼ୀ ମାଉସୀମାନେ ଯିବା ପାଇଁ ଉପରକୁ ସେମାନେ ହଇରାଣ ହେଉଥିବେ ନିହାତି। ପୂଜା ପର୍ବରେ ଲୋକ ଯେହେତୁ ଗହଳି ହେଉଥିବେ, ସେଠି ଆପଣଙ୍କର ଯେଉଁଟା ଟ୍ରାନ୍ସପାରେଣ୍ଟ ସେଡ଼୍ ପଡ଼େ ବହୁତ କମ୍ ଆସିବ। ଯଦି ସମସ୍ତେ ଆମେ ଭାଇ ଭଉଣୀମାନେ ଅଛେ, ମାନେ ମାଆଙ୍କର ଭକ୍ତମାନେ ସମସ୍ତେ ଅଛେ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ମାନଙ୍କର କିଛି କିଛି ମାଆଙ୍କର ଯାହା ବି ଇଏ ବି ହେଇଛି, ମାଆଙ୍କର ଯେଉଁ ପୀଠ ଅଛି ଆହୁରି ଉନ୍ନତି ଆଡ଼କୁ ଯାଉ, ସମସ୍ତେ ଜାଣନ୍ତୁ, ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏତିକି ମୁଁ ମାଆଙ୍କ ପାଖରେ ଇଏ କରୁଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଭାଇଙ୍କର ସବୁଠୁ ବଡ଼ କଥା, ଭାଇଙ୍କର ଯାହା ୱିଶ୍ ଥିଲା, ଭାଇ ଯେଉଁଦିନ ଯାହା ଚାହିଁଥିଲେ ପାଇବା ପାଇଁ, ସେଇଟା ସେ ପାଇଛନ୍ତି ଆଉ ସେଥିପାଇଁ ମା ପାଖକୁ ଆସିଛନ୍ତି। ବାକି ଯେଉଁମାନେ ବିଲିଭ୍ କରୁନ, ବିଲିଭ୍ କର ବା ନ କର, ବାକି ମୋ ମାଆର ନାଁ ଏମିତି ପ୍ରତ୍ୟକ୍ଷ ହେଇ ହେଇ ଚାଲିଥିବ ଆଉ ତା ପାଖକୁ ଏମିତି ବହୁତ ସାରା ଭକ୍ତ ଆସୁଥିବେ। ତ ବାସ୍, ଭାଇଙ୍କର ସବୁ ଇଚ୍ଛା ପୂରଣ। ମୋ ଭାଇ ବହୁତ ହି ଭଲ, ବହୁତ ମିସିଂ, ଆଉ ଏତେ ବାଟରୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ସେଇଟା ମୋର ଭାଗ୍ୟ। Thank you.
ନାଇଁ, କଣ ନାଇଁ ନାଇଁ, ତମେ ଟିକେ ବସ। ଆଗରେ ତମେ ଟିକେ, ନାଇଁ, ତମେ ଟିକେ ହାଣ୍ଡ ପାଖରେ ବସିକି।
Bye bye. ଗୋଟେ ମାଙ୍କୁ ଦେଖିଛ ନା? ନା ନା, ଦେଖିନି।
ଦେବା ଚାବିଟା ଟିକେ ଖୋଲି କୁହ।
ଭଲ ଅଛନ୍ତି? ଦେହ ମୁଣ୍ଡ ଭଲ ଅଛି? ହଁ, ଲକ୍ଷ୍ମୀ ପରିକା ବୋହୂ ଦିଟା ତ ପାଇଛ, ତାଠୁ ଆଉ ଜୀବନ ସାର୍ଥକ କିଛି ନାହିଁ। ସାହୁନ ବାଏ। କି କାଳୁ
ଶୋଇଛି।
ଶୋଇଛି କାଳୁ।
କାଳୁ ସେ ଧରୁନ।
ଆସୁଛି ମା।
ହଉ।
Bye bye.
ଜଲ୍ଦି ବାହାସାହା ହେଇକି ଆସିବ।
ଆଜ୍ଞା, ଆସିବ ନା ବାହାସାହା ହେଇକି? ଆର ବର୍ଷ ମନେ ପଡ଼ିକି ଆସିବ।
ଆଚ୍ଛା, ବଢ଼ିଆ। ଆଉ ଭୋଜି ଖାଇ ଡାକିବା ଆମକୁ।
ଆସୁଛୁ।
ନମ୍ବର।
ହ୍ୟାଲୋ।
ବାଏ। ଯିବେ ଦିଦି, ହେଲା ଫୋନ କରିବି। କହିଲି ଫୋନଟା ଲାଗୁନି ତ, ଫୋନ କରିବି।
ଦିଦି ଆସୁଛି ଭୁବନେଶ୍ୱର ଗଲେ ଯିବା କଥା।
ଭୁବନେଶ୍ୱର ଡ୍ୟୁଟି ଆସିଲେ ମତେ ଖାଲି ମତେ ଫୋନ୍
ଫୋନ କରିବେ ଆଉ।
ରହିଲି।
ଆସ ବା।
ଛୋଟ ଗାଡ଼ିଟା ଛୋଟ ନା।
ଲିଜା, ମୁଁ ତମ ପାଖକୁ କଲ୍ କରିଥିଲି, ହେଲେ ତମେ ଉଠେଇଲନି। କିନ୍ତୁ ଆପଣ ତମର ମନେ ଥିବ, ମୁଁ ରାଉରକେଲାରୁ ଯାଇଥିଲି। ତମର ରାଉରକେଲାରେ ବି ବହୁତ ପ୍ରଶଂସକ ଅଛନ୍ତି। ସିଏ ମୋ ସହିତ ଦେଖା ହେଲେ, ତମ ପାଖକୁ କଣ୍ଟାକ୍ଟ କରୁଥିଲି କଥା ହେବେ ବୋଲି, ଆଉ କଥା ହେଇପାରିଲେନି। ସେ କ'ଣ କହୁଛନ୍ତି ଟିକେ ଶୁଣିଦିଅ।
ମୁଁ ତମର ବହୁତ ବଡ ଫ୍ୟାନ୍। ତମ ନମ୍ବର ମାଗିଲି ଦିଦି, ଦିଦି କହିଲେ ଆଉ କିଛି ପ୍ରୋବ୍ଲେମ
ନାଇଁ ନାଇଁ, ଶୁଣ, ମାନେ ମୋ ନମ୍ବର ତମ ପାଖରେ ଥିବ, କିଏ ମାଗିଲେ ତମେ ଦେଇପାରିବ? ସେଇ ଟାଇପର ମୁଁ ବି ଦେଇପାରୁନି, ଯେହେତୁ ସେ ଏତେ ବଡ ଇଏ ତାଙ୍କର ଦେଲେ ନା ବହୁତ ଅସୁବିଧା ହେଇଯିବ।
ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଦିଦିଙ୍କର ବି ସବୁବେଳେ ଦେଖେ। ଆଉ ମୁଁ ଦିଦିଙ୍କ ନମ୍ବର ନେଇଯାଇଛି, କଥା ହେଇକି ତମ ସହିତ ମୁଁ କଥା ହେବି ପଛରେ।
ତ ଆପଣ ତମେ ଦେଖିଲ, ତମେ ଆହୁରି ସେମିତି ଉନ୍ନତି କରିଚାଲ, ଭଲ ଭଲ ଭିଡିଓ ବନେଇ ଚାଲ। କେତେ ଜଣ ମାନେ ଭଲ ନ ପାଇଲେ ବି ବହୁତ ସଂଖ୍ୟାରେ ଲୋକ ଭଲ ପାଉଛନ୍ତି।
ଯେତେ କାମ ଥିଲେ ବି ମୁଁ ତାଙ୍କ ଭିଡ଼ିଓ ଯେମିତି ହେଲେ ଦେଖେ। ଯେମିତି ମନ୍ଦିର ଏଠି ହେଇଛି, ମିଛ କହୁନି, ମୁଁ ବହୁତ କାମ କରେ, ତା ସହିତ ଯେମିତି ଶୋଇଲା ପୂର୍ବରୁ ତାଙ୍କ ଭିଡ଼ିଓ ଯେମିତି ହେଲେ ଦେଖେ। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ ଟିକେ ଟିକେ, ଯାହା ହେଲେ ତମ ଭିଡ଼ିଓ ବି ଦେଖେ, ଯେମିତି ହେଲେ ଦେଖି ଟିକେ ଟିକେ ଶୋଇବା କଥା ବି ଶୋଏ।
ତ ଦେଖିଲ, ତମ ଭିଡିଓ କେତେ ଲୋକ ଭଲ ପାଉଛନ୍ତି, ଆଉ ସେମିତି ଆଗକୁ
ବେଶୀ ସେ ଠାକୁରଙ୍କ ବିଷୟ ଯୋଉ କୁହନ୍ତି, ରାମଚଣ୍ଡୀ ମାଙ୍କ ବିଷୟ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବା।
ଆଉ ନାଇଁ, ତାଙ୍କ ପାଇଁ ବି ମାଙ୍କର ଯେ ପୀଠକୁ ଲୋକଙ୍କ ଯିବାଟା ବହୁତ ପରିମାଣରେ ହେଇଛି। ତ ମାଙ୍କ ଆଶୀର୍ବାଦ ସବୁବେଳେ ସେମିତି ତାଙ୍କ ଉପରେ ଥାଉ।
ବହୁତ ଭଲରେ ରୁହ, ବହୁତ ଖୁସି ରୁହ। ତାଙ୍କ ହସ ବି ବହୁତ ଭଲ।
ଆରେ ନର୍ମାଲ ଦେଖିବାକୁ ଯେମିତି ଆହୁରି ପତଳା ପୁରା, ମାନେ ପେଟ ଫେଟ କୁଆଡେ ଯାଇକି ପିଠିରେ ଲାଖିଛି। ମତେ ଦେଖିକି ବି ବହୁତ ଦୁଃଖ ଲାଗିଲା ତାଙ୍କୁ। ଆଉ ହଉ, ସେମିତି ଉନ୍ନତି କରିଚାଲ, ଆଉ ଦେହକୁ ଟିକେ ରେଷ୍ଟ ଦିଅ।
ଯେମିତି ହେଲେ ତମେ ମୋ ସହିତ କଥା ହବ। ମୁଁ ଦିଦିଙ୍କ ନମ୍ବର ନେଇଯାଇଛି।
ହଉ, ମୁଁ କଣ୍ଟାକ୍ଟ କରେଇଦେବି, ତମେ ଟିକେ କଥା ହେଇଯିବ ତାଙ୍କ ସହିତ।
ମିସ୍ କଲ୍ ମାରିଦେଇଛ ତ ଯାଇଛି, ମୁଁ ତମ ପାଖକୁ ଫୋନ କରିବି।